କୁଇନ୍ ନଳିନୀ ଅପାଙ୍କର
ନଳର ଜନ୍ମଦିନ। ଆମକୁ କହିନଥିଲା, ଆମକୁ ରାତି 12ଟାରେ କହୁଛି। କେକ୍ ଫେକ୍ କିଛି ଆସିବାନି, ତେଣୁ ଆଜି ଗୋଟେ ନୂଆ ଷ୍ଟାଇଲରେ ଜନ୍ମଦିନ ହବ।
ଏମିତି ଜନ୍ମଦିନ କାହାର ହୋଇନଥିବ।
ଟ୍ରାଜେଡି କୁଇନ୍ ବର୍ତ୍ତମାନ ରେଡି ହେଇଛନ୍ତି ଜନ୍ମଦିନ ପାଳନ କରିବା ପାଇଁ।
କଣ ଆଇଛି ମୋ ଶାଗୁଣା, କଣ ଆଣିଛି ଖାଲି ଦେଖ ମୋ ପାଇଁ।
ଆମର ଆସିଛି, ଯେତେବେଳେ ସେ ଜଣେଇଲା, ତେଣୁ କିଛି ତ ଗୋଟେ କରିବା ଦରକାର। ମୋତେ ଯଦି କାଲିଠୁ ଜଣେଇଥାନ୍ତା, ଫାଇନାଲ ଆଜି କେକ୍ କଟା ହେଇଥାନ୍ତା। ଆଉ ତେଣୁ ଆପଣମାନଙ୍କୁ ମୋର ଏତିକି କହିବାର କଥା, ତାକୁ ଯେମିତି ଭଲ ପାଇବା ଦଉଛନ୍ତି, ଯେମିତି ଆଶୀର୍ବାଦ କରୁଛନ୍ତି, ସେମିତି ସବୁଦିନ ଭଲ ପାଇବା ଦିଅନ୍ତୁ, ସେମିତି ବାସ୍, ଏତିକି କହୁଛି।
ଏ ମତେ ଟିକେ ଦେଖ।
ଆଉ ତା ସହିତ ଆମ ଚୁଲବୁଲି ନାୟିକା ପୂଜାକୁ ବି ଭଲ କି ଆଶୀର୍ବାଦ କରିବେ। ତା ଜନ୍ମଦିନ ଯୋଉଦିନ ନିଶ୍ଚିନ୍ତ ଭାବରେ ପାଳନ କରିବେ।
ଟେନସନ ଅଛ ତମେ କାମ କର, ଯଦି ନତୁଲି ସାଙ୍ଗରେ ମିଶି ପିଇବା ଆରମ୍ଭ କରିଦିଅ, ଟେନସନ ପୁରା କମିଯିବ। ଯୋଉ ରାତି ଟଙ୍କା କାଉଣ୍ଟରରୁ ମଦ ଆଣୁଛି, ସେ ପୁରା ଅନନ୍ୟା।
ଶେଷ ଫଗୁଣକୁ ଶେଷ ଶ୍ରାବଣ। ଦର୍ଶକ ବନ୍ଧୁ, ଭିଡ଼ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସକାଳ 9ଟାରୁ ଦାସ ମେଡିସିନ ଷ୍ଟୋରରୁ ଆଡଭାନ୍ସ ଟିକେଟ୍ ସଂଗ୍ରହ କରିଦିଅନ୍ତୁ। ସକାଳ 9ଟାରୁ ଦାସ ମେଡିସିନ ଷ୍ଟୋରରୁ ଆଡଭାନ୍ସ ଟିକେଟ୍ ସଂଗ୍ରହ କରିଦିଅନ୍ତୁ। ଆସନ୍ତୁ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ।
ବର୍ତ୍ତମାନ ନାଟ ସରିଲା, ଯାତ୍ରା ସରିଲା, ଆଉ ଆମେ ଟିକେ ଘରକୁ ଯିବୁ ଆଜି। ତେଣୁ ରହିଥିଲେ ଦିନରେ ନିଶ୍ଚିନ୍ତ ଭାବରେ ଗୋଟେ ହେଇଥାନ୍ତା, କାରଣ ବହୁତ ଦିନ ପରେ ସେ କହିଲା ଆଜି ମୁଁ ଖୋଲିକି ଯେ ଆଜି ଜନ୍ମଦିନ। ମୁଁ ଜାଣିନଥିଲି, କେବେ ବି କୁହେନି, ଆଜି କହିଲା। ମୋ ମନଟା ଏତେ ଦୁଃଖ ମୋର, କିନ୍ତୁ ଗୋଟେ କାମ ଆଜି ତ ନିହାତି ଅଛି, ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଦୁଃଖିତ। ଯାହା
ଘରକୁ ଯାଉଛୁ, ଘରୁ ମୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିବି।
ଗୋଟେ ପ୍ୟାକେଟ୍ ଆଣିବି।
ସେଇଟା ଛାଡ଼ିକି।
ହଁ, ତେଣୁ କରିକି ଘରକୁ ଯାଉଛୁ, ଆଉ ତାକୁ ଏତିକି ଆଶୀର୍ବାଦ ବଡ଼ ହିସାବରେ ହଉ କି ସାନ ହିସାବରେ କରୁଛି, ଭଲ ପାଉଛି ମୁଁ। ସେ ଭଲରେ ଥାଉ, ତା ଜନ୍ମଦିନ ଏମିତି ସବୁ ବର୍ଷ ପାଳନ କରିଥାଉ, ଆହୁରି ଦୀର୍ଘଜୀବୀ ହଉ।
ହଁ।
ଚାଲ ଚାଲ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଆମ ଟ୍ରାଜେଡି କୁଇନ୍
ନଳିନୀ ଅପାଙ୍କର
ନଳର ଜନ୍ମଦିନ। ଆମକୁ କହିନଥିଲା, ଆମକୁ ରାତି 12ଟାରେ କହୁଛି।
ରାତି 12ଟା ପରେ ଯାହା ମିଳିଲା।
ରାତି 12ଟାରେ ଆମେ ତ ସେମିତି କେତେବେଳେ ଜନ୍ମଦିନ ପାଳନ କରିନୁ। ହଠାତ୍ ଯେତେବେଳେ ରାତି 12ଟାରେ ଶୁଣିଲୁ, ତେଣୁ ମନ ସମ୍ଭାଳି ହେଲାନି। ଆମେ କହିଲୁ ନିଶ୍ଚିନ୍ତ ଭାବରେ ଦର୍ଶକମାନେ ଏକଥା ଜାଣିବା ଦରକାର। ତାପରେ ସମସ୍ତଙ୍କୁ ଜଣେଇବାକୁ ଚାହିଁଲୁ, ଆଉ କେକ୍ ଫେକ୍ କିଛି ଆସିବାନି, ତେଣୁ ଆଜି ଗୋଟେ ନୂଆ ଷ୍ଟାଇଲରେ ଜନ୍ମଦିନ ହବ।
ଏମିତି ଜନ୍ମଦିନ କାହାର ହୋଇନଥିବ।
ଟ୍ରାଜେଡି କୁଇନ୍ ବର୍ତ୍ତମାନ ରେଡି ହେଇଛନ୍ତି ଜନ୍ମଦିନ ପାଳନ କରିବା ପାଇଁ।
କଣ ଆଇଛି ମୋ ଶାଗୁଣା, କଣ ଆଣିଛି ଖାଲି ଦେଖ ମୋ ପାଇଁ।
ଆମର ଆସିଛି, କଣ କଣ ଆସିଛି ଆମେ ଦେଖିଦେବା, ଦେଖିଦେବା।
ଏଇଟା ଦେଖନ୍ତୁ।
ଯାହା ଗେଟ୍ ସାମ୍ନାରେ ମିଳୁଛି।
ମଟର ସୁପ୍।
ମଟର ସୁପ୍ ଆଉ ମଞ୍ଚୁରିଆନ ଆଉ
ଏଟା ମଞ୍ଚୁରିଆନ।
ପାମ୍ପଡ଼।
କେକ୍ କଟା ହେଇଥାନ୍ତା, ପାମ୍ପଡ଼ ଭଙ୍ଗା ହବ। ଆଉ ଯାହା ଆମେ ମାନେ ସମସ୍ତେ ବର୍ତ୍ତମାନ ଜନ୍ମଦିନ ପାଳନ କରିବାକୁ ରେଡି। କମ୍ କମ୍ ଡାର୍ଲିଂ। ତେଣୁ ରାତି 12ଟାରେ ଜଣେଇଲା, ରାତି 2ଟା ବର୍ତ୍ତମାନ ବାଜିଲାଣି। କଣ ଆଉ ମିଳିବ? ଯାହା ମିଳିଛି, 2ଟା 3ଟା ବାଜି, 4ଟା ବାଜିଲାଣି, ଏକା କଥା।
4ଟା ବାଜିଲାଣି।
ଏଇ ଜନ୍ମଦିନ ପାଇଁ କିଛି କୁହନ୍ତୁ। ତେଣୁ କଣ ଟିକେ କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଜନ୍ମଦିନ। ମୋ ଜନ୍ମଦିନ ମୁଁ କେବେ ପାଳନ କରେନି। ମୋ ବୋଉ ମୋତେ ଫୋନ୍ କରି କହିବାରୁ ମୁଁ ମୋ ଶାଗୁକୁ କହିଲି ମୋର ଆଜି ଜନ୍ମଦିନ। ମୋ ଶାଗୁ ଏଇସବୁ ଆରେଞ୍ଜ କରିଛି।
ନାଇଁ ନାଇଁ, ଜନ୍ମଦିନ ଆମ ବାପା ବୋଉ ଆମ ପାଇଁ କେବେ ପାଳି ନାହାନ୍ତି। ତେଣୁ ଯେତେବେଳେ ସେ ଜଣେଇଲା, ତେଣୁ କିଛି ତ ଗୋଟେ କରିବା ଦରକାର। ମୋତେ ଯଦି କାଲିଠୁ ଜଣେଇଥାନ୍ତା, ଫାଇନାଲ ଆଜି କେକ୍ କଟା ହେଇଥାନ୍ତା। ଆଉ ଟିକେ ଦୁଃଖର ବିଷୟ, ମୁଁ କାଲି ରହିପାରିବିନି। କାଲି ଦିନରେ ବି ହେଇପାରିଥାନ୍ତା, କିନ୍ତୁ ମୁଁ ଦିନରେ ରହିପାରିବିନି, ଗୋଟିଏ କାମ ଅଛି, ଘରକୁ ଯିବି। ତେଣୁ ରାତିରେ ଯାହା ମିଳିଲା ସେଇଥିରେ ଆମେ ଜନ୍ମଦିନ ପାଳନ କରିଦେବୁ। ଖୁସି ତ?
କେକ୍ ନ ମିଳିଲେ ନାହିଁ, ପାମ୍ପଡ଼ ଅଛି, ଦିଫାଳ କରିଦେବୁ।
ତେଣୁ ଆପଣମାନଙ୍କୁ ମୋର ଏତିକି କହିବାର କଥା, ତାକୁ ଯେମିତି ଭଲ ପାଇବା ଦଉଛନ୍ତି, ଯେମିତି ଆଶୀର୍ବାଦ କରୁଛନ୍ତି, ସେମିତି ସବୁଦିନ ଭଲ ପାଇବା ଦିଅନ୍ତୁ, ସେମିତି ଆଶୀର୍ବାଦ କରନ୍ତୁ। ସେ ସେମିତି ଟ୍ରାଜେଡି କୁଇନ୍ ହେଇ ଆପଣମାନଙ୍କ ହୃଦୟରେ ଥାଉ। ଯେମିତି ଆପଣମାନେ ତାକୁ ଭଲ ପାଉଛନ୍ତି, ସେମିତି ଯାତ୍ରା ଜଗତରେ ଥିବା ପର୍ଯ୍ୟନ୍ତ ସେମିତି ଆପଣମାନେ ତାକୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ବାସ୍, ଏତିକି କହୁଛି। ଆଉ ତା ସହିତ ଆମ ନାଇକା ପୂଜାକୁ ବି ଭଲ କି ଆଶୀର୍ବାଦ କରିବ। ତା ଜନ୍ମଦିନ ଯୋଉଦିନ ନିଶ୍ଚିନ୍ତ ଭାବରେ ପାଳନ କରିବ।
ଚାଲ, ଚାଲ, ଚାଲ।
ଏବେ ପାମ୍ପଡ଼ ଭଙ୍ଗା ହବ। ହଁ, ଭାଙ୍ଗ ଭାଙ୍ଗ, ବିଧାଟେ ପକା, ଏକାଥରେ ଭାଙ୍ଗିଯିବ।
ଗୁଣ୍ଡ କରିଦେଲା। ଇଏ କମେଣ୍ଟ ଯୋଉ ଏଇଟା ଦେଖନ୍ତୁ।
ଦେଖନ୍ତୁ, ନିଜ ଜନ୍ମଦିନରେ ନିଜେ ଖାଇଦଉଛି।
ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ଗୋଟେ ମଞ୍ଚୁରିଆନ ବି ସିନ୍ ପଇଲାନି। ନାଇଁ, ପଡ଼ିନି। ବର୍ତ୍ତମାନ ସିନ୍ ଯିବା ପାଇଁ ବ୍ୟସ୍ତ, ତେଣୁ ଜନ୍ମଦିନ ବି ଭଲ କି ପାଳନ ହେଇପାରୁନି। ହଁ, ଗୋଟେ ମିନିଟ୍, ମୁଁ ଖୋଇଦେବି ଆଉ ଥରେ ଗୋଟେ।
ହଁ, ଗୋଟେ ଗୋଟେ। ନିଅ ନିଅ ନିଅ।
ନିଶ୍ଚିନ୍ତ ଭାବରେ।
ଚାଲିଛି ନା?
ଆଉ ତେଣୁକରି ଆମ ସିନ୍ ପଇଲା, ଆମେ ବର୍ତ୍ତମାନ ବ୍ୟସ୍ତ ଅଛୁ। ଆଉ ବାକି ଯାହା ରହିଲା ସିନ୍ରୁ ଆଇଲେ ଆମେ ଆଲୋଚନା କରିବୁ। ଏବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ତୁ ଏ ଘରୁ ଗଲା ପରେ ମୁଁ ତତେ ଜିଅନ୍ତା ଶୁଖେଇ କରିବି ଆଉ ବର ଘରକୁ ଖବର ଦେବି, କାଲି ପରିବା।
ହେଲେ ଜେଜେ, ଏତେ ରାତିରେ ମୁଁ ଯିବି କୁଆଡ଼େ? ରହିବି କୋଉଠି?
କଥାଟା ଭୁଲ ରାସ୍ତାରେ ଯିବା ପୂର୍ବରୁ ଚିନ୍ତା କରିବା ଦରକାର ଥିଲା। ମୁଁ ତତେ ମନ୍ଦିରକୁ ବାଟ ଦେଖେଇଲି, ତୁ ମଦ ଦୋକାନ ପାଖରେ ପହଞ୍ଚିଗଲୁ। ମଦ ପିଇଲୁ ତ?
କରିବି, ମଦ ନ ପିଇଲେ ମତେ କଣ ନିଦ ହୁଏନି?
ସେଇଥିପାଇଁ ତ ତୋ ପୁଅ ଦେଖିବାକୁ ମୁଁ ଚାହେଁନା। ଏତେ ତଳକୁ ଖସିଗଲୁ ତୁ। ଯଦି ନିଦ ହେଲାନି, ବିଷ ପିଇଦେଲୁନି। ସାରା ଜୀବନ ଶାନ୍ତିରେ ସରିଯାଇଥାନ୍ତୁ। କଣ ଦରକାର ଥିଲା ମଦ ଦୋକାନକୁ ଦୌଡ଼ିବା? କଣ ଦରକାର ଥିଲା ମୋ ଛାତି ଉପରେ ମଦ ପକେଇ ବାହାରକୁ ବାହାରି ଯିବାଟା?
କଣ ହଉଛି ଏସବୁ? ମୋ ଦିନ କେଇଟା ପରେ ତା ବାହାଘର, ତମେ ତାକୁ ଗାଈ ଗୋରୁ ଭଳି ମାରୁଛ କାହିଁକି ଜେଜେ? ତାର ବା ଦୋଷ କଣ?
ସେ ମଦ ପିଉଛି।
କଥା ତମେ ଜାଣିଲ କେମିତି? କିଏ କହିଲା ତମକୁ?
ସେ ନିଜେ କହିଲା।
ସେ ମିଛ କହିଛି ଜେଜେ, ଯାହା ମିଛ କହିଛି।
ମୁଁ ତମକୁ ହାତ ଯୋଡୁଛି, ତମେ ଚୁପ୍ ରୁହ।
ବିଲକୁଲ ପାଟି ଚୁପ୍। ସତ କରି ତୁମେ ଦୋଷ ହେଇଯିବ, ମୋରି ଆଖି ଆଗରେ ମାଡ଼ ଖାଇବ। ଆଉ ଏସବୁ ଦେଖି ଶୁଣି ମୁଁ ଚୁପ୍ ରହିବି? ବରଂ ସବୁ ସତ କଥା ଆଜି ଏ ଜେଜେକୁ କହିଦେବି। ସବୁ ସତ କଥା।
କି ସତ କଥା କହିଲୁ? କି ସତ କଥା କହିଲୁ? ତା ଫେରିଠୁ ମଦ ବୋତଲ ବାହାରିଲା ପରେ କି ସଫାଇ ଦବୁ ତୁ?
ଭ୍ୟାନିଟିର ମଦ ବାହାରିବା ସତ ହୋଇପାରେ, ହେଲେ ସେ ମଦ ସେ ତା ପାଇଁ ଆଣିନଥିଲା।
ଚୁପ୍, ଚୁପ୍। କାହା ପାଇଁ ଆଣୁଥିଲା? କାହା ପାଇଁ ଆଣୁଥିଲା ସେ?
ସେମାନେ ତମ ନାତି ନାତୁଣୀ। ସେଇମାନେ ତାକୁ ମଦ ଆଣିବାକୁ ପଠାନ୍ତି ଜେଜେ। କାଳେ ସେମାନେ ବାହାରେ ମଦ ପିଇଲେ ମହାପାତ୍ର ବଂଶର ମାନ ଇଜ୍ଜତ ନଷ୍ଟ ହେଇଯିବ, ସେଇଥିପାଇଁ ସେ ସେମାନଙ୍କୁ ଘର ଭିତରେ ମଦ ଯୋଗେଇଲା। ଆଉ ଆଜି ଲୁଚା ଛୁପା କଥାରେ ଧରା ପଡ଼ିଯିବ ଭୟରେ ସବୁ ଦୋଷକୁ ସେ ତା ନିଜ ମୁଣ୍ଡ ଉପରକୁ ନେଇଗଲା। କହିଲା କଲା, ପର ପିଲାକୁ ପରା ନିଦ ହଉନି। ଆଉ ତମେ ବି ସେମିତି ଜେଜେ, ତମେ ବି ତାରି କଥାକୁ ବିଶ୍ୱାସ କରି ତାକୁ ଏ ଘରୁ ବାହାରି ଯିବାକୁ କହୁଛ। ଆରେ ଯାଉ, ଚାଲି ଯାଉ ସେ ଘରୁ। ହେଲେ ଗୋଟାଏ କଥା ମନେ ରଖିଥିବ ଯେ ଏ ଘରକୁ ଝଡ଼ ଆସିଲେ ଏଇ ଆନି ହିଁ ତମର ମନେ ପଡ଼ିବ। ଆଉ ସେତେବେଳେ ତୁମେ ଯେତେ ଆନି ଆନି ହେଲେ ବି ଏ ଆନି ତମକୁ କେବେ ବି ମିଳିବନି, କାହିଁକି ନା ଏ ତମ ପାଇଁ ସବୁଦିନ ଲାଗି ମରିଯାଇଛି। ମରିଯାଇଛି ସେ।
ଚୋରି କରିଛି। ଆଜି ତା ଜୀବନ ରାସ୍ତାରେ ଡାହାଣ ପଟେ ଚାଲିବା ଝିଅ ନୁହେଁ। ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ତୁ ମୋ ନାତୁଣୀ ନାହିଁ, ମୋ ମା ହବା ଉଚିତ ଥିଲା। ତୁ ଆଉ ଏ ଘରୁ ଯିବୁନି। ଯୋଉଦିନ ତୁ ବର ତତେ ନବାକୁ ପିଣ୍ଡ ଦେଇ ଏ ଘରୁ ଚାଲିଯିବି। ତା ଘରୁ ଚାଲିଗଲେ ଏ ଜେଜେଟା ଆନି ଆନି ହେଇ ମରିଯିବ, ଆନି ଆନି ହେଇ ମରିଯିବ।
ଜେଜେ,
ହଉ, ଗଲା କଥା ତ ଗଲାଣି, ଆଉ ଆପଣ ଠିଆ ହେଇ ଭାବୁଛ କଣ?
ତମରି କଥା ଭାବୁ।
କଣ ଭାବୁଥିଲ?
ସାନ ବାବୁ ଆଉ ଆହୁତ ମ୍ୟାଡମକୁ ଜେଜେ କାଗଜ ଧରା ପକେଇଦେଲ ନା?
କଣ ଆଉ କରିଥାନ୍ତେ? ଜେଜେ ଯେତେବେଳେ ତାଙ୍କୁ ମାଡ଼ ମାରୁଥିଲେ, ସବୁଯାକ ମାଡ଼ ମୋରି ପିଠିରେ ବସୁଥିଲା। ଜମା ସହିପାରିଲେନି, ସତ କଥାଟା ଆପେ ଆପେ ପାଟିରୁ ବାହାରିଗଲା।
ଜେଜେ ତ ମୋତେ ବାଡ଼େଇଲେ, ତମକୁ କାଇଁ କଷ୍ଟ ଲାଗିଲା?
ଜାଣିନି। ତଥାପି ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ କେହି ତୁମକୁ କିଛି କହିଲେ ମତେ କାହିଁକି ଭାରି କଷ୍ଟ ହୁଏ।
ବାସ୍ ଏତିକି।
ନା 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 ନା, ଆହୁରି ଅଛି। ତମ ଦେହରେ ଖରା ପଡ଼ିଲେ ମତେ କଷ୍ଟ ହୁଏ, ବର୍ଷା ପଡ଼ିଲେ ବି ମତେ କଷ୍ଟ ହୁଏ।
ଆଚ୍ଛା, ସେଇଥିପାଇଁ ସ୍କୁଲ ଯିବା ବେଳକୁ ହାତକୁ ଛତା ବଢେଇ ଦଉଥିଲ।
ହଁ ପରା। ଆମେ ଆଜି ସେ ଦାସବାବୁ ଝିଅର ବାହାଘର ନା କଣ?
ହଁ, ସେ ଚାହୁଁଥିଲା ଜଣକୁ, ହେଲେ ତା ମନର କବାଟ ଖୋଲି ଆଉ ଜଣେ ପଶି ଆସିଲା, ଠିକ ମୋରି ପରି।
ହଁ ତ। ତମ ପରି? ତମେ ବି କଣ ଆଉ କାହାକୁ ଚାହୁଁଥିଲ ନା କଣ? କିଏ ସେ? କଣ ତା ନାଁ?
ମତେ ପଚରା ବରଦାସ୍ତ ହେଲାନି, ଆଉ ତା ନାଁ କହି ଲାଭ କଣ?
କଥାଟା କିନ୍ତୁ କିଛି ଭଲ ହେଲାନି। ଆରେ, ଯଦି ତମ ମନରେ ଆଉ କିଏ ଥିଲା, ତାହେଲେ ତମେ ଜେଜେଙ୍କୁ ସତ କଥାଟା ଖୋଲିକି କହିଦେଲନି।
କହିଥିଲେ ଜେଜେ କଣ ରାଜି ହୁଅନ୍ତେ?
ଓହୋ, ଦେଖିଥାନ୍ତେ ଜେଜେ କି ଉତ୍ତର ଦଉଛି। ଓହୋ, ବୁଝିଲି ବୁଝିଲି, ପିଲାଟା ବୋଧେ ମୋରି ପରି ଅପାଠୁଆ, ସେଇଥିପାଇଁ ତମେ ଜେଜେଙ୍କ ଆଗରେ ସତ କଥାଟା କହିପାରୁନ ବୋଧେ। ହଁ ତ।
ଅପାଠୁଆ ହେଇପାରେ, ହେଲେ ତା ମନ ହୃଦୟ କାଚ ପରି ସଫା। ତା କଥାବାର୍ତ୍ତା ଭାରି ନିଜର, ଠିକ ତମରି ପରି।
ଆମେ କଣ କହିଦେଇଗଲା? କଣ କହିଦେଇଗଲା ଆମେ? ମୋରି ପରି? ଆରେ, ମୁଁ ନୁହେଁ ତ। ଛୋଟ ଆଖିରେ ମୁଁ ବି ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି। ଅ ଆ ହର୍ଷେଇ ଲେଖୁ ଲେଖୁ ଆଉ କାହା ମୁହଁକୁ ଦେଖୁଥିଲି, ଆଉ ଛବି ବହି ପଢୁ ପଢୁ ଆଉ କାହା କଥା ଭାବୁଥିଲି। ଭାବୁଥିଲି ଜହ୍ନ ମୋରି ହାତରେ ଧରାଦେବ ଆଉ ଆମେ ନାଁ ସହିତ ମୋ ନାଁକୁ ଯୋଡ଼ା ହବ।
ପରେ ସେ କହିଲା ଆଜି ମୁହଁ ଖୋଲିକି ଯେ ଆଜି ଜନ୍ମଦିନ। ମୁଁ ଜାଣିନଥିଲି, କେବେ ବି କୁହେନି। ଆଜି କହିଲା, ମୋ ମନଟା ଏତେ ଦୁଃଖ ମୋର। କିନ୍ତୁ ଗୋଟେ କାମ ଆଜି ତ ନିହାତି ଅଛି, ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଦୁଃଖିତ। ଯାଉ।
ଘରକୁ ଯାଉଛୁ, ଘରୁ ମୋ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିବି।
ଗୋଟେ ପ୍ୟାକେଟ୍ ଆଣିବି।
ସେଇଟା ଛାଡ଼ିକି।
ହଁ, ତେଣୁ କରିକି ଘରକୁ ଯାଉଛୁ ଆଉ ତାକୁ ଏତିକି ଆଶୀର୍ବାଦ ବଡ଼ ହିସାବରେ ହଉ କି ସାନ ହିସାବରେ କରୁଛୁ, ଭଲ ପାଉଛି ମୁଁ। ସେ ଭଲରେ ଥାଉ, ତା ଜନ୍ମଦିନ ଏମିତି ସବୁ ବର୍ଷ ପାଳନ କରିଥାଉ, ଆହୁରି ଦୀର୍ଘଜୀବୀ ହଉ।
ହଁ।
ଚାଲ।
ଚାଲ।